ନବଘନଙ୍କର ମୃତ୍ୟୁ ସସ୍ପେନ୍ସ ମାମଲା। ହତ୍ୟାକାଣ୍ଡ ମାମଲା ରୁଜୁ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭରତପୁର ଥାନା ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଛି। ଅନ୍ୟପଟେ ନବଘନ ଓରଫ ବାଙ୍କାଙ୍କର ହତ୍ୟା ଘଟଣାରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନ୍ୟାୟ ଦିଅନ୍ତୁ ବୋଲି ଚାହୁଁଛନ୍ତି ପରିବାର। ଭୁବନେଶ୍ୱରରୁ ଗୋବିନ୍ଦପୁର କେମିତି ପହଞ୍ଚିଲେ ତାକୁ ନେଇ ସନ୍ଦେହ ବଢୁଛି। ଏବେ ବି ପୋଲିସର ହାତ ଖାଲି, ଆଉ କୁଆଡ଼େ ଗଲେ ବାଙ୍କାଙ୍କର ହତ୍ୟାକାରୀ ଉଠିଲା ପ୍ରଶ୍ନ। ବରମୁଣ୍ଡାରୁ ଜୁଲାଇ 17 ତାରିଖରେ ନିଖୋଜ ହୋଇଯାଇଥିବା ବେଳେ 20 ତାରିଖରେ ନିଆଳି ଅଞ୍ଚଳରୁ ମିଳିଥିଲା ତାଙ୍କର ମୃତଦେହ।
ସନ୍ଦେହ ବଢ଼ାଉଛି ବିଜନେସମ୍ୟାନ୍ ନବଘନ ପାର୍ଷାଣୀଙ୍କ ମୃତ୍ୟୁ ଘଟଣା। ପରିବାର ଲୋକ ଅଭିଯୋଗ କରୁଛନ୍ତି ଏହା ଏକ ହତ୍ୟାକାଣ୍ଡ ହୋଇପାରେ, କିନ୍ତୁ ଅନ୍ୟପଟେ ଏ ଦିଗରେ ହତ୍ୟାକାଣ୍ଡ ମାମଲା ରୁଜୁ କରି ପୁଲିସ ବି ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ ନବଘନ ଓରଫ ବାଙ୍କାଙ୍କ ମୃତ୍ୟୁ କେମିତି ହେଲା, କାହିଁକି ନା ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏହା ଏକ ଅପମୃତ୍ୟୁ ବୋଲି। ତାଙ୍କ ପୁରା ପରିବାର ଆମ ସହିତ ଅଛନ୍ତି। ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ସ୍ୱାମୀଙ୍କର ଯେଉଁ ଏଇ ମୃତ୍ୟୁ ହେଲା, ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର କାହିଁକି ସନ୍ଦେହ ବଢୁଛି ଯେ ଏହା ଏକ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି?
ଦେଖନ୍ତୁ, ମୋ ସ୍ୱାମୀ ଯେହେତୁ ଭଲରେ ଯାଇଛନ୍ତି ଘରୁ ବାହାରିକି, ନ ଆସିବାରୁ ମୁଁ ସନ୍ଦେହ। ମୁଁ ପୋଲିସକି ଯାଇ 20 ତାରିଖରେ କହିଲି ଆଜ୍ଞା, ପୋଲିସ ମିସିଂ କେସ୍ ଦେଲି। ପୋଲିସ ବି ସେଇଟା କହିଲେ ଆମେ ତଦନ୍ତ କରିବୁ, ସେ ଏଇଠି କେଉଁଠି ଅଛି। ମୋର ବହୁତ ସନ୍ଦେହ ଆହୁରି ଆଗକୁ ବଢ଼ିଲା। ଲୋକଟା କେବେ ବି ସେ ତାଙ୍କ ଝିଅମାନଙ୍କୁ ଛାଡ଼ିକି ରୁହନ୍ତିନି।
ଶେଷ ଥର ପାଇଁ ମ୍ୟାଡ଼ାମ କୋଉଠି ଦେଖିଥିଲେ, କେବେ ଦେଖିଥିଲେ, କ'ଣ କଥା ହେଇଥିଲା ଆପଣଙ୍କ ସହିତ?
19 ତାରିଖ ଦିନ ଶେଷ ଦିନ 8:30ରୁ ଘରୁ ବାହାରିଲେ। 8:30ରୁ ଘରୁ ବାହାରିକି କହିଲେ ମୁଁ 12ଟାରେ ଆସିବି ଖାଇବାକୁ। ସେଠୁ ସେ ଗଲେ, ସେଠୁ ମୁଁ ଘରେ ରହିଲି। 12ଟାରେ ଯେତେବେଳେ ଫୋନ୍ କଲି ସେ ଫୋନ୍ ଉଠେଇଲେନି। ସେଇଠୁ ମୁଁ କହିଲି କାଳେ କେଉଁ ବ୍ୟସ୍ତ ଥିବେ କେଉଁ କାମରେ। ସେଇଠୁ ତାପରେ 1ଟାରେ ଫୋନ୍ କଲି। 1ଟାରେ ଫୋନ୍ କଲା ଆସିକୁ ସେ ଉଠେଇଲେନି। ସେଇଠୁ ମୁଁ କହିଲି 1 ହେଲାଣି ଫୋନ୍ ଉଠଉନାହାନ୍ତି। ତାଙ୍କ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଭାଇ ଯାଇଛନ୍ତି କି? ନା ନାହିଁ ଭାଇ ବି ନାହିଁ, ଭାଇ ଇଆଡ଼େ ଆସିନାହାନ୍ତି, ମୁଁ ବି ଫୋନ୍ କରୁଛି ଭାଇ ଉଠଉନାହାନ୍ତି। ମୁଁ କହିଲି ମୁଁ ବି 2-4 ଥର କଲାଣି ଭାଇ ଉଠଉନାହାନ୍ତି। ନା କେଉଁ କାମରେ ବ୍ୟସ୍ତ ଥିବେ, ଆଉ ତମେ ବ୍ୟସ୍ତ ହୁଅନି। ମୁଁ ସେଇଟାକୁ ଫୋନ୍ କଲିନି। ଫେର 4ଟା ଯେତେବେଳେ ହେଇଗଲା, ଫେର ମୁଁ କହିଲି 4ଟା ବାଜିଲା ଖାଇବାକୁ ଆସିଲେନି। ସେଠୁ 4ଟା ବେଳକୁ ଫୋନ୍ କଲି। 4ଟା ବେଳକୁ ଫୋନ୍ କଲା ଆସିକୁ ମାନେ ଫୋନ୍ ରିଙ୍ଗ ହେଲା, ଉଠେଇଲେନି।
ଆପଣ ଥାନାକୁ ଗଲେ, ଥାନାରେ ରେସ୍ପଣ୍ଡ କେମିତି ଥିଲା ଆଜ୍ଞା ପୋଲିସର?
ସିଏ ମିସିଂ କେସ୍ ଦେଲେ। ସିଏ କହିଲେ କି ସିଏ ଏଇଠି କେଉଁଠି ଥିବ, ବ୍ୟସ୍ତ ହନି, ଆମେ ଚିହ୍ନିଛୁ, ଆଉ ସିଏ ଏଇଠି କେଉଁଠି ଅଛି, ଆସିପାରେ, ଆସିବ ବୋଲି ସେ କହିଥିଲେ।
ଓକେ, ତ ମ୍ୟାଡ଼ାମ ଆପଣ ଯେତେବେଳେ ଥାନାକୁ ଗଲେ, ଥାନାରେ ମିସିଂ କେସ୍କୁ ଅତି ଗୁରୁତ୍ୱର ସହିତ ପୋଲିସ ନେଇଥିଲା କି ସେଇ ସମୟରେ?
ସେଇ ସମୟରେ ତ ମୁଁ ଯାଇନଥିଲି, ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଶୁଣିବା ପାଇଁ ପାଇଛି, ପୋଲିସ କହିଛନ୍ତି କି ଯେତେବେଳେ 20 ତାରିଖରେ ଏଫଆଇଆର ଦିଆହେଲା କି ଆଉ ମିସିଂ କେସ୍ରେ କି ମୋ ଦାଦା ନାହାନ୍ତି ବୋଲି ଆମେ କହିଥିଲୁ, ତ ସେ କହିଲେ କି ହଁ ଆମେ ଏଇଠି କୋଉଠି ସିଏ ଥିବେ। ତାଙ୍କୁ ଲାଗୁନଥିଲା କି ହଁ ମାନେ କୁଆଡ଼େ ଯାଇଥିବେ ବୋଲି। କହିଲେ ହଁ ଏଇ ଲୋକକୁ ତ ଆମେ ଚିହ୍ନା ଜଣା, ଏଇଠି କୋଉଠି ଥିବେ, ବ୍ୟସ୍ତ ହୁଅନ୍ତୁନି, ଆମେ ସେଇ ବହୁତ ଜଲ୍ଦି ତାଙ୍କୁ ବାହାର କରୁଛୁ ବୋଲି ଏଇ କଥା ସେ କହିଥିଲେ।
ଫୁଟେଜ ଗୋଟେ ଆପଣଙ୍କୁ ଦେଖା ହେଇଥିଲା ଯୋଉ ସମୟରେ ଆପଣଙ୍କ ଦାଦା ଫର୍ଚୁନରରେ ଥିଲେ, ଦୁଇଟି ଲୋକ ଆସିକି ପାଖରେ ପହଞ୍ଚିଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଦାଦା ଆଉ ତାଙ୍କର ଜଣେ ସହଯୋଗୀ ସେଇ ଜାଗାରୁ ଚାଲିଗଲେ, ଏମିତି କିଛି ଫୁଟେଜ ଆପଣଙ୍କୁ ପୋଲିସ ଦେଖେଇଥିଲା?
ହଁ, ଏଇ କଥା ତ ଯେବେ ଆମର ଗାଡ଼ି ଧରା ପଡ଼ିଲା, ସେବେ ସେ ଯୋଉ ଗାଡ଼ିରେ ଯୋଉ ବ୍ୟକ୍ତି ଜଣକ ବସିଥିଲେ ସିଏ ହିଁ ଆକ୍ଚୁଆଲି କହିଲେ କି ମତେ ଅନ୍ୟ ଜଣେ କୋଉ ବ୍ୟକ୍ତି ମତେ ଗାଡ଼ି ଧରିଛନ୍ତି। ସେ କୋଉଠି ଧରିଛନ୍ତି ତାଙ୍କୁ ପଚାରିଲୁ, ଲୋକେସନ ସେ କହିଲେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ଯାହାଫଳରେ କି ପୋଲିସ ମାନେ ବି ଯାଇକି ସେଠି ସିସିଟିଭି ଫୁଟେଜରେ ଦେଖିଥିଲେ କି ଲାଷ୍ଟ ସେଠି ଦାଦା ଆଉ ଗୋଟେ ଅନ୍ୟ ଜଣକ ବ୍ୟକ୍ତି ଆଉ 2 ଜଣ ବ୍ୟକ୍ତି ବି ସେଠି ଥିଲେ। ତ ଲାଷ୍ଟ ସେତିକି ହିଁ ଆମକୁ ସିଏ ଦେଖେଇଛନ୍ତି କି ସେଇଟା ଏଣ୍ଡ।
ଆପଣଙ୍କ ଯିଏ ବାଙ୍କା ଥିଲେ ସେ ଗୋଟେ ହାଟାକାଟା ମଣିଷ ଥିଲେ, ଆପଣଙ୍କୁ ଲାଗୁଛି କି ତାଙ୍କଠୁ ଗାଡ଼ି କିଏ ଛଡ଼େଇକି ନେଇଥିବ ବା ନହେଲେ ସେ ଆତ୍ମହତ୍ୟା କରିଦେଇଥିବେ ବା ତାଙ୍କ ଦେହରେ ଯେଉଁ ଦାଗ ରହୁଛି ତାଙ୍କୁ ହତ୍ୟାକାଣ୍ଡ କରାଯାଇଥିବ? ପେଟ୍ରୋଲ ପମ୍ପରେ ଶେଷ ଥର ପାଇଁ ଦେଖାଯାଇଥିଲେ, ତାପରେ ସିଧାସଳଖ ଯାଇକି ନଈ ପଠାରୁ ମିଳିଲେ। କ'ଣ ଆପଣଙ୍କୁ ଡାଉଟ୍ କ'ଣ ଆପଣଙ୍କର?
ମୋର ତ 100% ଡାଉଟ୍ ଯେ ତାଙ୍କୁ କିଛି ଧମକ ଏମିତି କିଛି ପ୍ରେସର କରାହେଇଛି ଯେଉଁଥିପାଇଁ କି ସେ ଗାଡ଼ି ନିଜେ ହ୍ୟାଣ୍ଡ ଓଭର କରିଛନ୍ତି, ଅନ୍ୟମାନଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଛନ୍ତି, ୱିଥ୍ ତାଙ୍କୁ ଜବରଦସ୍ତ ମାନେ ଏମିତି କିଛି ଫୋର୍ସ କରାହେଇଛି ଯେମିତିକି ସେ ମାନେ ତାଙ୍କୁ ପୁରା ଏଇଟା ଗୋଟେ ଯେଉଁ ପ୍ରି ପ୍ଲାନ୍ ମର୍ଡର ଯେଉଁଟା କୁହାହବ ସେଇ ଟାଇପ୍ର ହେଇଛି ପୁରା।
ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନ ହେଉଛି ନବଘନ ଓରଫ ବାଙ୍କା ଯେତେବେଳେ ଭୁବନେଶ୍ୱରରୁ ନିଖୋଜ ହେଲେ, ତାଙ୍କ ମୃତଦେହ ଗୋବିନ୍ଦପୁର ପାଖରେ ମିଳିଲା କେମିତି? ଯଦି ମିଳିଲା, ତାଙ୍କ ଦେହରେ ଥିବା କ୍ଷତଚିହ୍ନ କ'ଣ ବୟାନ କରୁଛି? ଯଦି ପୋଲିସ ଏଇ ନିଖୋଜ ରିପୋର୍ଟଟିକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତା, ହୁଏତ ବାଙ୍କାଙ୍କ ପଛରେ ଥିବା ମାଷ୍ଟର ମାଇଣ୍ଡ ଧରା ପଡ଼ିଥାନ୍ତା। ଏଠାରେ ପ୍ରଶ୍ନ ଉଠୁଛି, ପୁଲିସ କେବେ ଅପରାଧୀମାନଙ୍କୁ ହାତକଡ଼ି ପିନ୍ଧେଇବ? କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।